ଇଏ ହେଉଛି ମୋର ଛୋଟିଆ ହାତ ସ୍ଲିଭ୍ କଟିଂ କରି ରଖିଛି। ତାପରେ ଏଇଥିରେ ମୁଁ ଡିଜାଇନ୍ କରିବି ବୋଲି ଇଏ ହେଉଛି ପେପର୍ ପେଷ୍ଟିଂ। ଆପଣମାନେ ଯଦି ଜାଣିଥିବେ କି ଦେଖିଥିବେ, ଗୋଟେ କର ସାଇଡ଼୍ ଅଠା ଟାଇପ୍ର ଅଛି ଆଉ ଗୋଟେ କର ସାଇଡ଼୍ର ସିମ୍ପଲ୍ ଅଛି। ୟାକୁ ଆମେ ଆଇରନ୍ କରିକି ଲଗେଇ ପାରିବା, ସେମିତି ସିଲେଇ କରିକି ବି ଲଗେଇ ପାରିବା। ତ ଆମକୁ ଡିଜାଇନ୍ କରିବାକୁ ହେଲେ ସ୍ଲିଭ୍ରେ ଆମକୁ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଇଭଳିଆ ପେପର୍ ପେଷ୍ଟିଂ ଆମକୁ 3.5 ଇଞ୍ଚ ହିସାବରେ ଗୋଟେ ଆଉ ଓସାର ଆଉ ଲମ୍ବ ହେଉଛି ମିନିମମ୍ 7 ଇଞ୍ଚ, 7.5 ଇଞ୍ଚ ରହିବା ଦରକାର। ତ ସେଇ ପେପର୍ ପେଷ୍ଟିଂକୁ ଏପରି ଡବଲ୍ ଫୋଲ୍ଡିଂ କରିଦେବେ। ଡବଲ୍ ଫୋଲ୍ଡିଂ କରିସାରିଲା ପରେ ଏଇ ଉପର ପଟରୁ ପେନ୍ରେ ମୁଁ ମାର୍କ କରିଦେଉଛି, ଆପଣଙ୍କୁ ଦେଖାହେବ। ଉପର ପଟରୁ ଅଧ ଇଞ୍ଚ ଛାଡ଼ିବେ, ତଳକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ସେଇ 2.5 ଇଞ୍ଚ ଠାରୁ ଆଉ ଗୋଟେ ତଳକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ତ ଏହିପରି ଦୁଇଟା ମାର୍କିଂ କରିବେ ଛୋଟ ସ୍ଲିଭ୍ ପାଇଁ। ବଡ଼ ସ୍ଲିଭ୍ ପାଇଁ ଆମର ତିନିଟା ବି ହେଇପାରିବ। ତ ଏହିପରି ଆମେ ଆକୁ ମାର୍କ କଲା ପରେ ଏଇ 2.5 ଇଞ୍ଚକି ଆମେ ସେଣ୍ଟର ଡିଭାଇଡ଼ କରିବା। ତ 2.5 ଇଞ୍ଚକି ସେଣ୍ଟର ଡିଭାଇଡ଼ କଲେ କେତେ? 1 କ୍ୱାର୍ଟର, 1.25 ଇଞ୍ଚ। ତ 1.25 ଇଞ୍ଚରେ ଆମର ଇଏ ହେଲା ସେଣ୍ଟର। ତାକୁ ଆମେ ଷ୍ଟ୍ରେଟ୍ ଲାଇନ୍ କରିବା। କେମିତି? 1 ଇଞ୍ଚ ଉପରକୁ ଦେବା। ଏଠି 1 ଇଞ୍ଚ ଉପରକୁ ଦେଇକି ତାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିବା। ଏଠି ସେମିତି ସେଣ୍ଟର ପାଖରେ ତାର 1 ଇଞ୍ଚ ଉପରକୁ ଦେଇକି ଏମିତି ସେଣ୍ଟର ଗାର ଟାଣିବା। ତ 2.5 ଇଞ୍ଚ ଯେଉଁଟା ହେଲା, ତାର ଅଧା ଅଧାରେ ଆମେ ସେଣ୍ଟରକୁ 1 ଇଞ୍ଚ ଉପରକୁ ଦେବା। ତାପରେ ଏଇ 1 ଇଞ୍ଚରୁ ଏଠିକି କ'ଣ ଆମେ ମାର୍କିଂ କରିନେବା। ତ ଦେଖନ୍ତୁ କେମିତି ମୁଁ ମାର୍କିଂ କରୁଛି, ସେହିପରି ଭାବରେ ଆପଣମାନେ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ଲିଭ୍ରେ ଠିକିରି ଡିଜାଇନ୍ ହେବ। ଇଏ ହେଉଛି ସ୍ଲିଭ୍ର ଠିକିରି ଡିଜାଇନ୍। ତ ଏହିପରି ଭାବରେ ଏ କଣରୁ ଏ କଣକୁ ମିଶାନ୍ତୁ, ସେ କଣରୁ ସେ କଣକୁ ମିଶାନ୍ତୁ। ଏଠି ଏହିପରି ମିଶାଇଲେ ଇଏ ଆମର ଗୋଟେ ସାଇଡ଼୍ ଠିକିରି ଭଳିଆ ହେଲା, କିନ୍ତୁ ଆମେ କାଟିଦେଲା ପରେ ଇଏ ଦୁଇ ସାଇଡ଼୍ ଠିକିରି ହେଇଯିବ। ତ ଦେଖନ୍ତୁ କେମିତି ମୁଁ ୟାକୁ କଟିଂ କରିବି। ଏମିତି କାଟିଲା ପରେ ଇଏ ଗୋଟେ ବାହାରିଗଲା। ଏଠୁ ସମ୍ପୂର୍ଣ୍ଣ କାଟିବେ ନା, ଟିକେ କଣରେ କପଡ଼ା ରଖିକି, ମାନେ ଯେଉଁ ଫିଜିଂ ରଖିକି ଏମିତି କାଟିବେ। ଦେଖନ୍ତୁ, ଏହିପରି ଭାବରେ ଆକୁ କଟିଂ କଲେ ଏହିପରି ଠିକିରି ହେବ। ତାପରେ ଆମେ କ'ଣ କରିବା? ଏଇ ଏପଟ ସାଇଡ଼ରୁ ଆମକୁ ଅଳ୍ପ ଅଳ୍ପ ଅଧ ଇଞ୍ଚ ରଖିକି ମାର୍ଜିନ୍ ଏମିତି କାଟିଦେବାକୁ ପଡ଼ିବ, କାରଣ ୟାକୁ ଆମେ କପଡ଼ା ଉପରେ ଆଇରନ୍ କରିପାରିବାନି। ଆଇରନ୍ କଲେ ଆପଣ ନୂଆ ଶିଖୁଛନ୍ତି, କପଡ଼ା ପୋଡ଼ିଦେବେ। ତ ମୁଁ ତା ପାଇଁ ସହଜ ପ୍ରୋସେସ୍ରେ ଶିଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଶିଖିପାରିବେ। ତ ଏହିପରି ଆମେ ଠିକିରି କଟିଂ କରିସାରିଲା ପରେ ଆମେ ଅସ୍ତ୍ର କପଡ଼ା ଉପରେ ଏ ଠିକିରିକି ପକେଇବା। ତ ଦେଖନ୍ତୁ, ଇଏ ହେଉଛି ଆମର ଅସ୍ତ୍ର କପଡ଼ା। ଏ ଅସ୍ତ୍ର କପଡ଼ା ଉପରେ ଏ ଠିକିରିକି ଏମିତି ପକେଇବେ। ପକେଇ ସାରିଲା ପରେ ୟା ଉପରେ ଗୋଟେ ଗୋଟେ ସିଲେଇ ପକେଇଦେବେ। ଏମିତି ସିଲେଇ ପକେଇବେ, ଚାରିକର ଏମିତି ବୁଲେଇକି ସିଲେଇ ପକାନ୍ତୁ। ସିଲେଇ ପକାଇବା ଦ୍ୱାରା କପଡ଼ା ଫିଜିଂ ଏକର ସେକର ଆଉ ହେବ ନାହିଁ, ଆଉ ତୁମକୁ ଆଇରନ୍ ବି କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ଫିଜିଂ ନଥାଏ, ତ ଆପଣମାନେ ପେପରରେ ମଧ୍ୟ କରିପାରିବେ। ପେପରରେ ଏପରି ଡିଜାଇନ୍ କରି କଟିଂ କରି ତାପରେ ଅସ୍ତ୍ର ଉପରେ ପକାଇ ତାକୁ ଏହିପରି ସିଲେଇ କରିନେବେ। ସିଲେଇ କରିସାରିଲା ପରେ ଏଠି ଏକ୍ସଟ୍ରା ଏମିତି ମାର୍ଜିନ୍ ରଖିକି ଏ ଏକ୍ସଟ୍ରା କପଡ଼ାକୁ କାଟିଦେବେ। ଏହିପରି କାଟି ସାରିଲା ପରେ ୟାକୁ ଏମିତି ମୋଡ଼ିକି ଭିତରକୁ ଫୋଲ୍ଡିଂ କରିଦେବା।
ଏମିତି ମୋଡ଼ିକି ଭିତରକୁ ଆଗେ ସିଲେଇ କରିନେବା। ସବୁ କପଡ଼ାକୁ ମୋଡ଼ିକି ସିଲେଇ କରିନେବା। ପ୍ରଥମେ ଏହିପରି ଆଗେ ସିଲେଇ କରିନିଅନ୍ତୁ। ଏଇ କଣ ଟିକେ ଏମିତି କାଟିଦେବେ, ତାପରେ କପଡ଼ା ବୁଲିବ, ନହେଲେ ବୁଲିବ ନାହିଁ। ତ ଏ ଆମର ଏକ୍ସଟ୍ରା ଯେଉଁଗୁଡ଼ା ଥିବ ଭିତର ପଟୁ ଏମିତି ଟିକେ କାଟିଦେବେ, ଯେମିତି ଧଳାର ଫିଜିଂଟା ଦେଖାହେବ। ମାନେ ଆପଣମାନେ ନୂଆ ଶିଖୁଛନ୍ତି, ଜାଣିପାରିବେ ନାହିଁ, ତେଣୁ ଧଳା ଦେଖାହେଉଥିବା ଦରକାର। ସେ ଅନୁସାରେ ଏଇ ଏକ୍ସଟ୍ରା କପଡ଼ାକୁ ଏମିତି କାଟି ନିଅନ୍ତୁ। କାଟି ନେଲେ ଏ ଯେଉଁ ଧଳା ଧଳା ଦେଖାହେଉଛି ଫିଜିଂ, ସେଇ ଫିଜିଂ କରେ ସିଲେଇ କରିବାକୁ ପଡ଼ିବ। ତ ଏବେ କପଡ଼ାର ଆମେ ସିଧା ପଟ ରଖିବା। ଏ ହେଉଛି ସିଧା ପଟ, ଏ ହେଉଛି ଉଲ୍ଟା ପଟ। ସିଧା ପଟରେ ଇଏ ପଡ଼ିବ। ତ କେମିତି ପଡ଼ିବ? ଆମକୁ ଏଇଠି ଏତିକି ମାର୍ଜିନ୍ ଛାଡ଼ିଦେବାକୁ ପଡ଼ିବ। ମାର୍ଜିନ୍ ଛାଡ଼ିକି ଦେଖନ୍ତୁ, ଏଇଠୁ ମାର୍ଜିନ୍ ଛାଡ଼ିଦେଲେ ଅଧ ଇଞ୍ଚ, ତାପରେ ସେଇଠୁ ଆରମ୍ଭ କରିବା ସିଲେଇ। ଗୋଟିଏ କଣରୁ ଏମିତି ସିଲେଇ କରି କରିକି ଆଣିବେ, ସେ କଣ କଣରେ ରଖିକି ଏମିତି ବଙ୍କେଇକି ସିଲେଇ କରିବେ। ଏ ସିଲେଇ ଏଇ କଣରେ ସିଲେଇ ଉପରେ ସିଲେଇ ଚଢ଼େଇବେନି, ସିଲେଇ ଠାରୁ ଟିକେ ଫାଙ୍କା ରଖିକିଣି ସିଲେଇ କରିବେ, କାରଣ ସେଟା ଆମର ସେଣ୍ଟରରୁ କଟା ହେଇଯିବ। ମନେ ରଖିବେ, ଏଇ ଜାଗା ଉପରେ ସିଲେଇ ଉପରେ ସିଲେଇ ଚଢ଼େଇବେ ନାହିଁ, ଆଣିକି ଜଏଣ୍ଟ କରିବେ ନାହିଁ, ସିଲେଇ ଠାରୁ ଟିକେ ଫାଙ୍କା ରଖିକିଣି କରିବେ। ବୁଝିଗଲା? ଏଇଠି ସିଲେଇ ଉପରେ ସିଲେଇ ଚଢ଼େଇବେ ନାହିଁ, ଫାଙ୍କା ରଖିକି ସିଲେଇ ଏମିତି ବୁଲେଇକି ଆଣିବେ ଠିକିରି ଆଣିକି ଏ ମୁଣ୍ଡରେ ଏପରି ଜଏଣ୍ଟ କରିଦେବେ। ତ ଇଏ ଆମର ଜଏଣ୍ଟ କରିସାରିଲା ପରେ ଆମେ ଆକୁ କାଟିଦେବା। ଏମିତି ସେଣ୍ଟରରୁ କଇଁଚିରେ କାଟିବା। ମୁଁ ଏଠି ସିଲେଇ ଉପରେ ସିଲେଇ ଚଢ଼େଇ ନାହିଁ, ତେଣୁ କାଟି ହେଲା। ଯଦି ଚଢ଼େଇ ଦେଇଥାନ୍ତେ ତାହେଲେ ସିଲେଇ କଟିଯିବ। ଏପରି ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବେ। ସବୁ କଣ କଣ ଠିକ୍ ଭାବରେ କାଟି ନେବେ। ତ ଏବେ କଣ କଣ ସବୁ କାଟି ସାରିଲା ପରେ ଆମେ ଆକୁ ଏମିତି ବୁଲେଇବା, ଭିତର ପଟକୁ ନଉଟେଇବା। ତ ଏମିତି କଣରେ ସବୁ ହାତ ରଖିକି ଆସ୍ତେକି ବୁଲେଇ ଦେବେ। ସେ କଣରେ ସେମିତି ହାତ ରଖିକି ଏମିତି ଆସ୍ତେକି ବୁଲେଇ ଦେବେ। ସବୁ କପଡ଼ାକୁ ଭିତର ପଟକୁ ଏମିତି ନଉଟେଇ ଦେବାକୁ ପଡ଼ିବ। ଏ ମୁଁ ଛୋଟିଆ ସ୍ଲିଭ୍ରେ ବନେଇଛି, କ'ଣ ପାଇଁ? ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଛୋଟିଆ କରିକି ବନେଇଛି, ବେଶୀ କପଡ଼ା ନେଇନାହିଁ। ତ ଏ କଣ କଣ ଠିକ୍ ଭାବରେ ବାହାର କରିଦେବେ, ଆକୁ ଏମିତି ବାହାର କରିଦେବେ, ଆକୁ ସେମିତି କରିଦେବେ। ତ ଏପରି ଆମେ ନଉଟେଇ ଦେବା। ନଉଟେଇକି ଏ ଗୋଟିଏ ମୁଣ୍ଡରୁ ଏମିତି ସିଲେଇ ଆରମ୍ଭ କରିବା। ଆପଣମାନେ ପଏଣ୍ଟେଡ଼ରେ କରନ୍ତୁ ସିଲେଇ।
ଦେଖନ୍ତୁ, ଇଏ ଏବେ ଆମର ଠିକିରି ହେଇଗଲା। ଆମେ ଏଇଠି ସ୍ଲିଭ୍ରେ ଗୋଟେ ଡିଜାଇନ୍ କରିବା। ତ ମୁଁ ତା'ର ବର୍ଡ଼ରଟା ଲଗେଇମି ଏଇଠି। ଦେଖନ୍ତୁ, ବର୍ଡ଼ର ଆମର ଇନସାଇଡ଼୍ରେ ଅସ୍ତ୍ର ପକାଇ ସିଲେଇ ସାରିଛି। ଆମେ ୟା ପରେ ଏବେ ଆକୁ ଆଟାଚିଂ କରିବା। ଦେଖନ୍ତୁ, ତଳ ପଟ ଆମର କେମିତି ହେଇଛି। ତ ଏବେ ଆମେ ଏଇଠି ରଖିକି ଆକୁ ସେଣ୍ଟର ଡିଭାଇଡ଼ କରିକି ତଳ ପଟୁ ଏମିତି ସିଲେଇ କରିବା। ସିଲେଇ କଲା ପରେ ଆକୁ ଏମିତି ଭିତର ପଟୁ ସିଲେଇ ପକାଇ ନେବା। ତ ଏବେ ଆମର ସ୍ଲିଭ୍ ରେଡ଼ି ହେଇଗଲା। ଆମେ ଏମିତି ଆକୁ ବରାବର କଟିଂ କରିଦେବା। ତାପରେ ଏଠି ଆମେ ଗୋଟେ ମାଳି ଲଗେଇଦେବା। ତ ଏବେ ଆମେ ଏଇ ମାଳିକି ଲଗେଇବା ଏଇ ସେଣ୍ଟର ପଏଣ୍ଟ। ଏହିପରି ଭାବରେ ଆପଣମାନେ ଲଗେଇ ପାରିବେ। ତ ଏବେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ମୋତେ ଲାଇକ୍ କମେଣ୍ଟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।